ପାଟନାଗଡ଼ ଯାହା ଘଟଣାଟି ଘଟିଛି, ଘର ଭିତରେ ରହିଛି 6 ଜଣଙ୍କ ମୃତଦେହ। ତେବେ ମୃତ କି ଜୀବିତ ତାହା ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ କମ୍ବଳ ଘୋଡ଼ି ହୋଇ ସନ୍ଦେହଜନକ ଅବସ୍ଥାରେ ସେମାନେ ରହିଥିବା ଯାହା ସୂଚନା ରହିଛି। ବଲାଙ୍ଗୀର ପାଟନାଗଡ଼ ସଅଁରପଡ଼ା ଗାଁରେ ଘଟିଛି ଘଟଣା ଏବଂ ଯାହା ଜଣାପଡ଼ିଛି କି ଜଣେକ ବ୍ୟକ୍ତିଙ୍କ ଘରେ ପରିବାର 6 ଜଣଙ୍କ ମୃତଦେହ ଥିବା ନେଇ ପଡ଼ୋଶୀ ସନ୍ଦେହ କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲା ପରେ ପହଞ୍ଚି ବର୍ତ୍ତମାନ ମାମଲାର ତଦନ୍ତ କରୁଛି। ଏବେ ଯାଏଁ ମାମଲାକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନି। ତେବେ କ'ଣ ରହିଛି ଘଟଣାକ୍ରମ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲେଣି କି? କାରଣ ପୋଲିସ ସାଇଣ୍ଟିଫିକ୍ ଟିମ୍କୁ ହିଁ ଅପେକ୍ଷା କରିଛି, ଆସିଲା ପରେ ଘର ଭିତରେ ଏଣ୍ଟ୍ରି କରିବ ଏବଂ 6 ଜଣ ମୃତ ନା ଜୀବିତ କୋଉ ଅବସ୍ଥାରେ ରହିଛନ୍ତି ସେ ଘଟଣାର ସ୍ପଷ୍ଟ ହେବ।
ନୀଳିମା, ଦେଖନ୍ତୁ, ଏବେ ବର୍ତ୍ତମାନ ସବୁଠାରୁ ବଡ଼ ଖବର, ସବୁଠାରୁ ଏକ୍ସକ୍ଲୁସିଭ ଇନଫର୍ମେସନ୍ ହେଉଛି, ଦେଖନ୍ତୁ ଯେ ଅତିରିକ୍ତ ଏସ୍ପି ଯିଏ ଅଛନ୍ତି, ଏଡିସନାଲ ଏସ୍ପି ପହଞ୍ଚି ସାରିଛନ୍ତି ପାଟନାଗଡ଼ ଏବଂ ଘର ଭିତରକୁ ଯାଇଥିଲେ ପୋଲିସ ଟିମ୍ ସହିତ। ସେ ସ୍ପଷ୍ଟ କରିଛନ୍ତି ଯେ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ପଡ଼ିଛି, ତା ସହିତ ତିନିଟି ଶିଶୁଙ୍କ ମୃତଦେହ ପଡ଼ିଛି ଏବଂ ଆଉ ଜଣଙ୍କ ମୃତଦେହ ପଡ଼ିଛି। ତ ସର୍ବମୋଟ 6 ଜଣଙ୍କର ମୃତଦେହ ପଡ଼ିଛି। ଯେହେତୁ କମ୍ବଳ ଘୋଡ଼ା ହେଇଛି, ସେଥିରେ ସ୍ପଷ୍ଟ ହେଇନି ଯେ ସେ ହତ୍ୟା କରାହେଇଛି ନା ଆତ୍ମହତ୍ୟା, ଏ ନେଇକି କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଘଟଣାସ୍ଥଳରେ ବର୍ତ୍ତମାନ ପାଟନାଗଡ଼ର ତହସିଲଦାର ମଧ୍ୟ ପହଞ୍ଚି ସାରିଛନ୍ତି, କିନ୍ତୁ ଏବେ ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରାଯାଇଛି ଯେ ସେମାନେ ଗଲା ପରେ ହିଁ ଯାଞ୍ଚ ଆରମ୍ଭ ହେବ, ହତ୍ୟା ନା ଆତ୍ମହତ୍ୟା ଏ ନେଇକି ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପୋଲିସ ଘର ଭିତରକୁ ଯାଇକି, ଏଡିସନାଲ ଏସ୍ପି ଘର ଭିତରକୁ ଯାଇଥିଲେ, ମନୋରଞ୍ଜନ ପ୍ରଧାନ ଏଡିସନାଲ ଏସ୍ପି, ସେ ସ୍ପଷ୍ଟ କରିଛନ୍ତି 6 ଜଣଙ୍କ ମୃତଦେହ ପଡ଼ିଛି, ସ୍ୱାମୀ ସ୍ତ୍ରୀ ଏବଂ 3 ଜଣ ଶିଶୁ ଅଛନ୍ତି, ଆଉ ଜଣଙ୍କ ପରିଚୟ ମିଳିପାରିନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ତାଜା ଚିତ୍ର ଦେଉଛି। ଯିଏ ହେଉଛନ୍ତି ବୁଲୁ ଜାନି, ସିଏ ହେଉଛନ୍ତି ବୁଲୁ ଜାନି, 3ଟି ପୁଅ ଗୋଟିଏ ଝିଅ, ପୁରା ପରିବାରର ମୃତ ଶରୀର ପଡ଼ିଛି। ତା ସହିତ ଆଉ ଜଣଙ୍କର ମୃତ ଶରୀର ପଡ଼ିଛି, ସେ ଚିହ୍ନଟ ହେଇନାହାନ୍ତି। ତ ମନୋରଞ୍ଜନ ପ୍ରଧାନ ଯିଏ ଅତିରିକ୍ତ ଏସ୍ପି, ସେ ଏନେଇ ସ୍ପଷ୍ଟ କରିଛନ୍ତି, ଅପେକ୍ଷା କରାଯାଇଛି ଯେ କେତେବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବେ, ଯାଞ୍ଚ ଆରମ୍ଭ ହେବ, ତାପରେ ଜଣାପଡ଼ିବ ଯେ ହତ୍ୟା ନା ଆତ୍ମହତ୍ୟା। ନୀଳିମା।
ମନୋରଞ୍ଜନ, ତଥାପି କ'ଣ କହୁଛି ପୋଲିସ? ଯେହେତୁ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି, ସାଇଣ୍ଟିଫିକ୍ ଟିମ୍ ତ ଆସିଲେ ସେଟା ସାଇଣ୍ଟିଫିକାଲି ଜଣାପଡ଼ିବ ହତ୍ୟା ନା ଆତ୍ମହତ୍ୟା, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି ମନୋରଞ୍ଜନ? ଗୋଟେ ପରିବାରର 6 ଜଣ ବର୍ତ୍ତମାନ ମୃତ ବୋଲି ଯାହା କୁହାଯାଉଛି।
ଦେଖନ୍ତୁ ନୀଳିମା, ଯେତେବେଳେ ପର୍ଯ୍ୟନ୍ତ କମ୍ବଳ ହଟା ନ ଯାଇଛି, ସେ ହତ୍ୟା ନା ଆତ୍ମହତ୍ୟା, ଯେହେତୁ ସାହି ପଡ଼ିଶା କହୁଛନ୍ତି ତାଙ୍କର ଘରେ କଳିଗୋଳ ଲାଗିଥିଲା, ତାଙ୍କ ଘରେ କିଛି ଗୋଳମାଲ ଲାଗିଥିଲା, ଏ ନେଇକି ସାହି ପଡ଼ିଶା କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କୌଣସି ଜିନିଷ କୁହାଯାଇ ପାରିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ କମ୍ବଳ ଉଠା ନ ଯାଇଛି।
ଆଚ୍ଛା ମନୋରଞ୍ଜନ, ଗତକାଲି ରାତି ସୁଦ୍ଧା କିଛି ପଡ଼ୋଶୀ କହିପାରୁଛନ୍ତି କି ତାଙ୍କ ଘରେ କ'ଣ ଚାଲିଥିଲା?
ତାଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରିଛନ୍ତି, କିନ୍ତୁ ପାରିପାର୍ଶ୍ୱିକ ହଁ
ଘର ଭିତର କଥା ହୁଏତ ସେମାନେ ଜାଣିନଥିବେ, କିନ୍ତୁ ଯେହେତୁ ପଡ଼ୋଶୀ ଅବଗତ ଥିବେ ସେମାନଙ୍କ ବିଷୟରେ, ତାଙ୍କ ସାଥିରେ ମିଶାମିଶି କରୁଥିବେ ନିଶ୍ଚିତ ଭାବରେ, ତ କିଛି କହିପାରୁଛନ୍ତି କି ଗତକାଲି ରାତି ସୁଦ୍ଧା କ'ଣ ଥିଲା ସେ ପରିବାର କଣ୍ଡିସନ?
ନୀଳିମା, ଦେଖନ୍ତୁ, ସେଇ ତ ପଡ଼ୋଶୀମାନେ କହୁଛନ୍ତି ଯେ ପଡ଼ୋଶୀଙ୍କ କହିବା କଥା ହେଉଛି ଯେ ସେମାନେ ସାହି ପଡ଼ିଶା ତାଙ୍କର ଯାହା କହୁଛନ୍ତି ଯେ ତାଙ୍କ ଭିତରେ କଳିଗୋଳ ଲାଗିଥିଲା, ଏସିକି ସାହି ପଡ଼ିଶା କହୁଛନ୍ତି। ଯେହେତୁ କଳିଗୋଳ ଲାଗିଥିଲା, ତ ତାଙ୍କ ଭିତରେ କିଏ ଜଣେ ହତ୍ୟା କରିକି ଶେଷରେ ସେ ଆତ୍ମହତ୍ୟା କରିଛି କି ନା ପୁରା ପରିବାର ଆତ୍ମହତ୍ୟା କରିଛନ୍ତି ନା ଆଉ କିଏ ଆସିକି ତାଙ୍କୁ ହତ୍ୟା କରିଛି, ତ ଏ ନେଇକି କୌଣସି ଜିନିଷ ସ୍ପଷ୍ଟ ହୋଇନାହିଁ। ପୋଲିସ କେବଳ ଏତିକି ସ୍ପଷ୍ଟ କରିଛି ଯେ 6 ଜଣଙ୍କର ମୃତଦେହ ପଡ଼ିଛି, ପୁରା ପରିବାର ଏଠି ସଫା ହେଇଯାଇଛନ୍ତି ଏବଂ ପୋଲିସ ଅପେକ୍ଷା କରିଛି ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଯାଞ୍ଚ ଅଧିକ ଆରମ୍ଭ ହେବ। ପାଟନାଗଡ଼ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ତ ଏବେ କେବଳ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବାର ଅପେକ୍ଷା କରାଯାଇଛି, ତାପରେ ହିଁ ସ୍ପଷ୍ଟ ହେବ ଯେ ଇଏ ହତ୍ୟା ନା ଆତ୍ମହତ୍ୟା। ଆପଣ ଯାହା କହୁଥିଲେ ପାରିପାର୍ଶ୍ୱିକ ପରିସ୍ଥିତି କ'ଣ କହୁଛି, ତ ଆପଣ ପାରିପାର୍ଶ୍ୱିକ ପରିସ୍ଥିତି ସ୍ପଷ୍ଟ କରୁନାହିଁ ଯେ ଇଏ ହତ୍ୟା। ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିକି ଆପଣ କହିପାରିବେନି ଯେ ଇଏ ଆତ୍ମହତ୍ୟା। ତେଣୁ କମ୍ବଳ ଯେତେବେଳେ ଘୋଡ଼ା ହେଇଛି, କମ୍ବଳ ହଟାଯିବ, ତାପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ ଇଏ ହତ୍ୟା ନା ଆତ୍ମହତ୍ୟା। ନୀଳିମା।
ମନୋରଞ୍ଜନ, କେତେବେଳେ ସୁଦ୍ଧା ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ, କ'ଣ କହୁଛି ପୋଲିସ ଏ ନେଇ?
ଦେଖନ୍ତୁ ନୀଳିମା, ବର୍ତ୍ତମାନ ତ ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି, ପୋଲିସର ଯାଞ୍ଚ ଆରମ୍ଭ ହୋଇସାରିଛି, କେବଳ ଅପେକ୍ଷା କରାଯାଇଛି ସାଇଣ୍ଟିଫିକ୍ ଟିମ୍ ଆସିବା ପାଇଁ। ନିଶ୍ଚିତ ଭାବରେ 15-20 ମିନିଟ୍ କିମ୍ବା ଅଧା ଘଣ୍ଟା ଭିତରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବେ, ତାପରେ ଘଟଣା ପୁରା ସ୍ପଷ୍ଟ ହେଇଯିବ ଯେ ଇଏ ହତ୍ୟା ନା ଆତ୍ମହତ୍ୟା।
ଧନ୍ୟବାଦ ମନୋରଞ୍ଜନ। ଇଏ ରହିଥିଲା ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ମନୋରଞ୍ଜନ ଯୋଶୀ। ତେବେ ପାଟନାଗଡ଼ର ସଅଁରପଡ଼ାରେ ଏଭଳି ଘଟଣା ଘଟିଛି, ଗୋଟିଏ ଘର ଭିତରେ 6ଟି ମୃତଦେହ ପଡ଼ି ରହିଛି। ତେବେ ସାଇଣ୍ଟିଫିକ୍ ଟିମ୍କୁ ହିଁ ଅପେକ୍ଷା କରାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଜଣାପଡ଼ିବ କି 6 ଜଣଙ୍କର ମୃତ୍ୟୁ କେମିତି ହେଲା, ହତ୍ୟା ନା ଆତ୍ମହତ୍ୟା।